ପାରାଦୀପରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ପୋର୍ଟ ସାଇଡ୍ କାଫେ, ଯାହାକୁ ନେଇ ସାରା ପାରାଦୀପବାସୀ ଖୁସି ଅନୁଭବ କରିବା ସହିତ ପାରାଦୀପ କାହିଁ, ସାରା ଜଗତସିଂହପୁର ଜିଲ୍ଲାର ମହିଳାମାନଙ୍କ ପାଇଁ ଆଣିଦେଇଛି ଏକ ବୈପ୍ଳବିକ ପରିବର୍ତ୍ତନ। ନିଜ ହାତ ତିଆରି ସାମଗ୍ରୀକୁ ପ୍ରତ୍ୟକ୍ଷ ଭାବରେ ବ୍ୟବସାୟ କରିବା ସହିତ ଲାଭବାନ ହୋଇପାରିବେ ମହିଳା ସଂଗଠନ। ଏହା ସହିତ ଓଡ଼ିଶା ସରକାରଙ୍କ ମହିଳା ସ୍ୱାବଲମ୍ବୀ ନାଁରେ ଆରମ୍ଭ ହୋଇଛି ଏକ ନୂତନ ଅଧ୍ୟାୟ। ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଓର୍ମାସ ଓ ମିଶନ ଶକ୍ତିର ମିଳିତ ପ୍ରୟାସରେ ପାରାଦୀପରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ପୋର୍ଟ ସାଇଡ୍ କାଫେ, ଯାହାକୁ ପରିଚାଳିତ କରୁଛନ୍ତି ଜଗତସିଂହପୁର ଜିଲ୍ଲାର ସ୍ୱାବଲମ୍ବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଏହି ପୋର୍ଟ ସାଇଡ୍ କାଫେ ଏକ ବୈପ୍ଳବିକ ଆହ୍ୱାନ ଆଣିବା ସହିତ ଜିଲ୍ଲାର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହାତ ତିଆରି ସାମଗ୍ରୀକୁ ପ୍ରତ୍ୟେକ ସମୟରେ ଗ୍ରାହକମାନେ ପାଖରେ ପାଇବା ଭଳି ଏକ ସୁଯୋଗ ସୃଷ୍ଟି କରିଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଏହି ପୋର୍ଟ ସାଇଡ୍ କାଫେରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ପରସିବା ସହିତ ବିଭିନ୍ନ ହାତ ତିଆରି କାରିଗରୀ ଯଥା ଟେରାକୋଟା, ବିଭିନ୍ନ ହ୍ୟାଣ୍ଡଲୁମ୍ ପ୍ରଡକ୍ଟ, ଖେଳନା, ବାଉଁଶରେ ତିଆରି ଘରକରଣା ସାମଗ୍ରୀ, ମାଟିର ତିଆରି ମୂର୍ତ୍ତି ଓ ବିଭିନ୍ନ ହାତ ତିଆରି ସାମଗ୍ରୀକୁ ସୁଲଭ ମୂଲ୍ୟରେ ପାଇପାରିବେ ସାଧାରଣ ଗ୍ରାହକ। ପାରାଦୀପ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ସମୁଦ୍ରକୂଳ ଅଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପରିଚାଳିତ ପୋର୍ଟ ସାଇଡ୍ କାଫେ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଶାବାଦୀ ହୋଇପଡ଼ିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ତପସ୍ୱିନୀ ଦାସ, ମୁଁ ସାହାଡ଼ା ସୁନ୍ଦରୀ ଏସ୍ଏଚଜିର ସେକ୍ରେଟାରୀ କହୁଛି। ଆପଣମାନେ ବିଚ୍ରୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ କୌଣସି ମାର୍କେଟ ପାଇନଥିଲେ। ଆମକୁ କଲେକ୍ଟର ମ୍ୟାଡ଼ାମ ଏମିତି ଗୋଟେ ଜାଗାରେ ଦେଇଛନ୍ତି ମାର୍କେଟିଂ ପାଇଁ। ଆପଣ ମେଡ୍ ଇନ୍ ଇଣ୍ଡିଆ ଦେଖିଥିବେ ସବୁ ଜାଗାରେ ମେଡ୍ ଇନ୍, ଏଇଟା ଆମେ ମେଡ୍ ଇନ୍ ଜଗତସିଂହପୁର କରିବା ପାଇଁ ଚେଷ୍ଟା ଚଳାଉଛୁ। ତ ମୋର ଆପଣମାନଙ୍କୁ ଅନୁରୋଧ ଯେ ଏଇପଟରେ ମାନେ ଚାଟ୍, ଚାଉମିନ ସବୁ ଚାଲିଥିଲା, କିନ୍ତୁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଜିନିଷ ମିଳୁନଥିଲା। କୌଣସି ମେଳା ମହୋତ୍ସବ ହେଲେ ଆପଣମାନେ ଏଇ ଜିନିଷ ପାଉଥିଲେ, କିନ୍ତୁ ଆଜିକାଲିକା ଡେଟ୍ରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଯେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଯୋଉ ମୁହୂର୍ତ୍ତରେ ଯାହା ଖୋଜିବେ ଏଇଠି ପାଇପାରିବେ ଆଉ ବହୁତ ସୁଲଭ ମୂଲ୍ୟରେ ପାଇପାରିବେ। ଆମେ ଆତ୍ମନିର୍ଭରଶୀଳ ହେବା ପାଇଁ ତ ଇଚ୍ଛୁକ ବୋଲି ବାହାରକୁ ବାହାରିଲୁ, ଆଉ ଯୋଉଟା କି ଆମକୁ ସପୋର୍ଟ କଲା ଓର୍ମାସ ମିଶନ ଶକ୍ତି। ତ ତାଙ୍କ ସହାୟତାରେ ଆମେ ଆଗକୁ ବଢିବାକୁ ଚେଷ୍ଟା କରିବୁ।
ମୁଁ ସୁଧୀରଞ୍ଜନ ମିଶ୍ର, କର୍ପୋରେଟ ବ୍ୟାପାର ମୁଖ୍ୟ, ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍। ଦେଖନ୍ତୁ, ଆଜି ଆପଣମାନେ ଏଇଠି ଯୋଉ ଆସିଛନ୍ତି, ଆମର ଗୋଟେ ଆଜି ପୋର୍ଟ ସାଇଡ୍ କାଫେ ଜିଲ୍ଲା ପ୍ରଶାସନ ତରଫରୁ ପାରାଦୀପ ସହର ପାଇଁ ଗୋଟେ ନୂଆ ଅବଦାନ, ନୂଆ ଉପହାର କହିବାକୁ ଗଲେ ଚଳିବ। ଏଇଟା ପାରାଦୀପ ସହରର ଯୋଉ ବ୍ୟୁଟିଫିକେସନ ହଉଛି, ଉନ୍ନତିକରଣ ହଉଛି, ସୌନ୍ଦର୍ଯ୍ୟକରଣ ହଉଛି, ତାହା ଏଇଥିରେ ଆଉ ଗୋଟେ ଆଡିସନ ହେଲା ବୋଲି ଆପଣ କହିପାରିବେ। ତ ଏଇଟାକୁ ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟେ ବିଚ୍ ଅଛି, ଏଠି ସମସ୍ତେ ଲୋକ ଆସୁଛନ୍ତି, ଭିଜିଟର ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି, ଲୋକାଲ ନାଗରିକ ସିଟିଜେନ ମାନେ ମଧ୍ୟ ଆସୁଛନ୍ତି। ତ ସେତେବେଳେ ଏଇଭଳି ଗୋଟେ ଜାଗା ଥିଲେ ସେମାନେ ଯୋଉଠି ବସିକି କିଛି ସମୟ ରିଲାକ୍ସ ହେଇକି କଟେଇ ପାରିବେ। ଏଠି ସ୍ନାକ୍ସ ମିଳୁଛି, କଫି ମିଳୁଛି। ଆକୁ ପୋର୍ଟ ସାଇଡ୍ କାଫେ ବୋଲି ନାଁ ଦିଆଯାଇଛି। ଆଉ ଏଇଟା ସବୁଠୁ ବଡ଼ ଉପଲବ୍ଧି ହେଲା ଯେ ଏଇଟା ସ୍ପେଶାଲ ଯୋଉ ଏସ୍ଏଚଜି ଆମର ସେଲ୍ଫ ହେଲ୍ପ ଗ୍ରୁପ ମା ଭଉଣୀ ମାନେ, ସେମାନେ ହିଁ ଏଟାକୁ ଚଲେଇବେ, ସେମାନେ ଏଟାକୁ ମ୍ୟାନେଜ କରିବେ। ଏଟାକୁ ଆମେ ପୁରା ଡେଭଲପ କରିକି ଏଥିରେ ଯୋଉଟା ଜିଲ୍ଲା ଆଡମିନିଷ୍ଟ୍ରେସନ ଗୋଟେ ଇନିସିଏଟିଭ ଏଇଟା, ସେଇଥିରେ ଆମ ପିପିଏଲ ମଧ୍ୟ ଗୋଟେ କ୍ରୁସିଆଲ ରୋଲ ରହିଛି, ଭୂମିକା ରହିଛି। ଆମେ ମଧ୍ୟ ଗୋଟେ ଏଥିରେ ଗୋଟେ ପାର୍ଟନର, ଯୋଉଟାକି ଆମେ ଏଇଟା ଡେଭଲପ କରିଛୁ, ମିଳିତ ଭାବେ ଡେଭଲପ କରିଛୁ। ମିଶନ ଶକ୍ତି, ଆମର ଅର୍ମାସ, ଏମାନଙ୍କ ସହିତ ମିଳିତ ଭାବେ ଆମେ ଡେଭଲପ କରିଛୁ। ଏଇଠି ରହିକି ଆମର ଟୁରିଷ୍ଟ ଯିଏ ଆସିଲେ, ଭିଜିଟର ଆସିଲେ, ସେମାନେ ଏଇଠି ଆସିବେ। ଯାହା ବି ଆପଣଙ୍କର ଅଛି ତ ଖାଦ୍ୟ ଦ୍ରବ୍ୟ ମିଳୁଛି, ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ଉପକରଣ ମିଳୁଛି, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଯୋଉଗୁଡ଼ା ଘର ପାଇଁ ନିହାତି ଦରକାର, ଆପଣ ସଜେଇକି ରଖିପାରିବେ, ସେଗୁଡ଼ା ମଧ୍ୟ ମିଳୁଛି, ଯୋଉଟାକି ଟୁରିଷ୍ଟ ମାନଙ୍କ ପାଇଁ ଗୋଟେ ଆକର୍ଷଣ ରହିବ ଏବଂ ତାହାର ଦ୍ୱାରା ଏମାନଙ୍କର ମଧ୍ୟ ଗୋଟେ ଆମ ଏସ୍ଏଚଜି ଗ୍ରୁପ ମେମ୍ବର ମାନଙ୍କ ପାଇଁ ମୋର ଗୋଟେ ଆୟର ପନ୍ଥା ମଧ୍ୟ ହେଇକି ରହିବ।
ପାରାଦୀପରେ ଆରମ୍ଭ ହୋଇଥିବା ପୋର୍ଟ ସାଇଡ୍ କାଫେ ଏକ ଅଭିନବ ପ୍ରୟାସ ବୋଲି କହିଛନ୍ତି ଏହି ସଂସ୍ଥାକୁ ସହଯୋଗର ହାତ ବଢ଼ାଇଥିବା ପିପିଏଲ୍ ମାନବ ସମ୍ବଳ ଅଧିକାରୀ ସୁଧୀରଞ୍ଜନ ମିଶ୍ର। ଓଡ଼ିଶାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ତଥା ବନ୍ଦର ନଗରୀ ପାରାଦୀପକୁ ଛୁଟି ଆସୁଥିବା ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ଜଗତସିଂହପୁର ଜିଲ୍ଲାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ଏକ ପ୍ରମୁଖ ମାଧ୍ୟମ ପାଲଟିବ ପୋର୍ଟ ସାଇଡ୍ କାଫେ। ଏହାଦ୍ୱାରା ଜିଲ୍ଲାର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀକୁ ଏହି ପୋର୍ଟ ସାଇଡ୍ କାଫେ ମାଧ୍ୟମରେ ସାଧାରଣ ଗ୍ରାହକମାନଙ୍କ ସହିତ ପର୍ଯ୍ୟଟକମାନେ କ୍ରୟ କରିବା ଦ୍ୱାରା ମହିଳା ସ୍ୱୟଂ ସହାୟିକାର ପରିଚାଳିକାମାନେ ଲାଭବାନ ହେବେ, ଯାହାଦ୍ୱାରା ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଜିଲ୍ଲା ପ୍ରଶାସନ, ଓରମାସ ଓ ମିଶନ ଶକ୍ତି ଦ୍ୱାରା ଏହିଭଳି ଏକ ଅଭିନବ ପ୍ରୟାସ ଆଗାମୀ ଦିନରେ ମହିଳା ସଂଗଠନମାନଙ୍କୁ ସଶକ୍ତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ଏକ ଯୁଗାନ୍ତକାରୀ ପଦକ୍ଷେପ ସାବ୍ୟସ୍ତ ହୋଇପାରିବ। ପୋର୍ଟ ସାଇଡ୍ କାଫେ and cells ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଅବସରରେ ଜିଲ୍ଲାପାଳ ପାରୁଲ ପଟୋରୀ ଏବଂ ଓରମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁହା ପୁନମ ତାପସ କୁମାର ଯୋଗଦେଇ ମହିଳାମାନଙ୍କ ଦ୍ୱାରା ସଂଗଠିତ ପୋର୍ଟ ସାଇଡ୍ କାଫେ ଆଣ୍ଡ ସେଲ୍ସକୁ ପ୍ରତ୍ୟେକ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିଛନ୍ତି।
ଆଜି ମୁଁ ବହୁତ ଖୁସି ଅଛି କି ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ଓରମାସ ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ ଏଠି ଗୋଟେ ପୋର୍ଟ ସାଇଡ୍ କ୍ୟାଫେ ଏବଂ ଇଏ ସେଲ୍ସ ଆଉଟଲେଟ୍ ଖୋଲା ହେଇଛି। ଏଠି ଆମର ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ SHG ମା ମାନଙ୍କର ବିଭିନ୍ନ ପ୍ରଡକ୍ଟ ସେଠି ସେଲ୍ ଏବଂ ଡିସପ୍ଲେ ପାଇଁ ଅଛି। ଆପଣମାନେ ଦେଖୁଛନ୍ତି ଯେମିତିକି ଜଗତସିଂହପୁର ଟେରାକୋଟା ଏବଂ ବୟନଗ୍ରାମର ଆମର ହ୍ୟାଣ୍ଡଲୁମ୍ ପାଇଁ ବହୁତ ଫେମସ୍ ଅଟେ। ତ ତାର ବ୍ୟତୀତ ଏଠି ଗୋଲ୍ଡେନ ଗ୍ରାସ, ସବାଇ ଏମିତି ଅଲଗା ଅଲଗା ହ୍ୟାଣ୍ଡିକ୍ରାଫ୍ଟ ଏବଂ ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ମଧ୍ୟ ଅଛି। ଏଠି ଆମେ କ୍ୟାଫେରେ ବି ଆସିଛୁ, ଯେଠିକି ଆମର ମିଶନ ଶକ୍ତି ମା ମାନେ ବହୁତ ସୁନ୍ଦର ସୁନ୍ଦର ପ୍ରଡକ୍ଟ ଏଠି ତିଆରି କରୁଛନ୍ତି and it will be a great enterprise. ଗୋଟେ ବହୁତ ଭଲ ମିଶନ ଅଛି, ଯେଟା କି ତାଙ୍କର ବିଜନେସ ଏଣ୍ଟରପ୍ରାଇଜ ପାଇଁ ନିହାତି ଭାବରେ ଲାଭଦାୟକ ସାବିତ ହବ, ସାବ୍ୟସ୍ତ ହବ। ଆଣ୍ଡ ମୁଁ ଏଟା ପାଇଁ ଜିଲ୍ଲା ପ୍ରଶାସନ, ଖାସ କରିକି ଜିଲ୍ଲାପାଳକୁ ବହୁତ ବହୁତ ମୁଁ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହିଁବି and the entire team of ORMAS, the entire team of Mission Shakti, ସମସ୍ତେ ମିଶିକି ଆମର ଏଇ SHG ମା ମାନଙ୍କର ଏତେ ସୁନ୍ଦର ଗୋଟେ ପରିକଳ୍ପନା, ଏଟାକୁ ନିହାତି ଭାବରେ ସାବ୍ୟସ୍ତ କରାଯାଉ।
ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ବହୁତ ହି ଖୁସି ଏବଂ ଗର୍ବର କଥା। ଆମର SHG ମା ମାନେ ଯୋଉ ମିଶନ ଶକ୍ତି ମାଧ୍ୟମରୁ ଆମର ଏଠି ବହୁତ ଭଲ ପାରାଦୀପରେ ପୋର୍ଟ ସାଇଡ୍ ସେଲ୍ସ ଆଣ୍ଡ କ୍ୟାଫେ ଆମେ ଇନଗ୍ରେଟ୍ କରିଛୁ। CEO ORMAS madam ଏଠି ଆସିଥିଲେ ଇନଗ୍ରେଟ୍ କରିବା ପାଇଁ। ଏଇଟା ଗୋଟେ ଆମର ଭଲ ସୁଯୋଗ ହେଇଛି ଆମର SHG ମା ମାନଙ୍କ ପାଇଁ। ପୁରା ଡିଷ୍ଟ୍ରିକ୍ଟର ଯେତିକି ବି ପ୍ରଡକ୍ଟସ୍ ଆମର SHG ମା ମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେଇଟା ଏଠି ଫର୍ ସେଲ୍ ମିଳିବ ଏବଂ ଆମର ଏଠି କଫି ସପ୍ ବି ଗୋଟେ ହେଇଛି। और ମୁଁ ଜଣାଇବାକୁ ଚାହୁଁଛି କି ଆମର ସବୁ ଏଠି ଯୋଉ ବନା ହେଇଛି, ସେଇଟା ଶିପିଂ କଣ୍ଟେନର୍ସ କୁ ମଡିଫାଇ କରିକି ଆମର ସେଲ୍ସ ଆଉଟଲେଟ୍ ଏବଂ କ୍ୟାଫେ ସପ୍ କରାହେଇଛି। ମୁଁ ସବୁ ଜଗତସିଂହପୁର ବାସୀମାନଙ୍କୁ ଅନୁରୋଧ କରିବି କି ସେମାନେ ଏଠି ଆସନ୍ତୁ, ଆମର ମା ମାନଙ୍କୁ ଆହୁରି ବେଶୀ ମୋଟିଭେଟ୍ କରନ୍ତୁ, ଏନକରେଜ କରନ୍ତୁ, ତାଙ୍କ ଉଦ୍ୟମରୁ ଯୋଉ ସେମାନେ ଏଠି ବନାଇଛନ୍ତି ସେଇଟା ବେଶୀରୁ ବେଶୀ କିଣନ୍ତୁ और ତାଙ୍କୁ ବହୁତ ବହୁତ ମୋଟିଭେଟ୍ କରନ୍ତୁ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ପ୍ରଶାସନ, ଓରମାସ, ମହିଳା ମିଶନ ଶକ୍ତି ଦ୍ୱାରା ପାରାଦୀପରେ ଉଦ୍ଘାଟିତ ହୋଇଥିବା ପୋର୍ଟ ସାଇଡ୍ କାଫେ and cells ଆଗାମୀ ଦିନରେ ଜିଲ୍ଲାର ମହିଳାମାନଙ୍କ ସ୍ୱାବଲମ୍ବୀ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସାବ୍ୟସ୍ତ ହେବା ସହିତ ମହିଳା ସଶକ୍ତିକରଣରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। Bureau report, Om TV Odia.